ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ଭିଡ଼ିଓରେ ଆମେମାନେ ଆଲୋଚନା କରିବା କି ପ୍ଲସ୍ ଟୁରେ ଯେଉଁମାନେ ନୂଆ କରି form apply, first merit list କେବେ ଆସିବ, କେମିତି ଡାଉନଲୋଡ୍ କରିବେ, ଇଣ୍ଟିମେସନ୍ ଲେଟର୍ ଏବଂ ସ୍ଲାଇଡ୍ ଅପ୍ କିମ୍ବା ଫ୍ରିଜ୍ କେମିତି କରିବେ, ସମ୍ପୂର୍ଣ୍ଣ ତଥ୍ୟ ଏ ଟୁ ଜେଡ଼୍ ଆଜି ଆପଣମାନଙ୍କ ପାଇଁ ଜଣେଇବି। ତ ଆସନ୍ତୁ ଦେଖିବା ପ୍ଲସ୍ ଟୁରେ ଯେଉଁମାନେ ଫର୍ମ ଆପ୍ଲାଏ କରିଥିଲେ ତାହାର ମୁଖ୍ୟ ତାରିଖ କ'ଣ ରହିଛି ସର୍ବପ୍ରଥମେ ଜାଣିଦିଅନ୍ତୁ। ଯଦି ଏହାକୁ ଆପଣମାନେ ମିସ୍ କରିବେ, ପରେ ଆପଣମାନେ ହଇରାଣରେ ପଡ଼ିପାରନ୍ତି। ଯେଉଁମାନଙ୍କର କଲେଜ ଆସୁନଥିବ, କେଉଁମାନଙ୍କର ସିଲେକ୍ସନ୍ ହେଲା, କିପରି ଏହାକୁ ଜାଣିବେ, ସର୍ବପ୍ରଥମେ ଡେଡ଼ଲାଇନ୍ଟି ଆପଣମାନଙ୍କୁ ଜାଣିବା ପାଇଁ ପଡ଼ିଥାଏ। ଏ ଯେଉଁ ତଥ୍ୟଟି ଆପଣମାନେ କିପରି ତ ମୁଖ୍ୟତଃ ଆପଣମାନେ ମୋବାଇଲ ଫୋନରେ ଯେକୌଣସି ବ୍ରାଉଜରକୁ ଯାଇ ସର୍ଚ୍ଚ କରିବେ ସାମ୍ସ ଓଡ଼ିଶା। ଦେଖନ୍ତୁ, ସାମ୍ସ ଓଡ଼ିଶା ଲେଖିସାରିଲା ପରେ ଏଇଭଳି ଆପଣମାନଙ୍କର ଅଫିସିଆଲ ୱେବସାଇଟ୍ଟି ପଳେଇ ଆସିବ। ତ ସମ୍ପୂର୍ଣ୍ଣ ଭାବରେ ଏହାରି ଉପରେ ଆପଣମାନେ କ୍ଲିକ୍ କରେଇ ନେବେ। କ୍ଲିକ୍ କଲା ପରେ ଆଉ ଏକ ପେଜ୍ ଆପଣ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ପଳେଇ ଆସିବ, ଯେଉଁଠି School Mass Education Higher Secondary School +2 ଯେଉଁ ଅଛି, ଏହାରି ଉପରେ ଆପଣମାନେ ସିଙ୍ଗଲ କ୍ଲିକ୍ କରେଇ ନେବେ। ଯଦି ଆପଣମାନେ ଡାଇରେକ୍ଟ ୱେବସାଇଟ୍କୁ ଆସିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ତଳେ ଆପଣମାନଙ୍କୁ ଲିଙ୍କ୍ ମିଳିଯିବ। ଚାହିଁଲେ ଆପଣମାନେ ଏ ୱେବସାଇଟ୍କୁ ଆସିଗଲା ପରେ ଏଇଭଳିଆ ପପଅପ୍ ଆସିବ। ଏଠି ଆପଣମାନେ ସ୍କ୍ରସ୍ରେ କାଟିଦେବେ। କାଟି ସାରିଲା ପରେ ଆପଣମାନେ ତଳକୁ ସ୍କ୍ରଲ୍ କରିବେ, ଯେଉଁ କି ଡେଟ୍ସ ଅଛି, ଭ୍ୟୁ ମୋର୍ ଅଛି, ଏହାରି ଉପରେ ଆପଣମାନେ କ୍ଲିକ୍ କରେଇ ନେବେ। କାହିଁକିନା ବହୁତ ସାରା ପିଲାମାନଙ୍କର ମନରେ ଡାଉଟ୍ ଥିଲା କି ସାର୍, ଆମେମାନେ ଯେଉଁ ଫର୍ମଟି ଆପ୍ଲାଏ କରିଛୁ ଏହାର ନୋଟିଫିକେସନ୍ କେବେ ଆସିବ, କେବେ ଫାଷ୍ଟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ଇଣ୍ଟିମେସନ୍ ଆମେ କିପରି ଡାଉନଲୋଡ଼୍ କରିବା, କଲେଜ ଆପଣମାନଙ୍କର ଏଡମିସନ୍ କେବେଠୁ ଷ୍ଟାର୍ଟ ହେବ, ଯେଉଁମାନେ କଲେଜ ସିଲେକ୍ସନ୍ ପାଇନଥିଲେ ଏହାକୁ ପୁନର୍ବାର କିପରି ସ୍ଲାଇଡ୍ ଅପ୍ ପ୍ଲଟ୍ ଫ୍ରିଜ୍ ଯେଉଁ ରହିଛି ଏହାକୁ କିପରି କରିବେ, ଅନଲାଇନ୍ ଦେୟ ପଇଠ କେବେ କରାଯିବ, ସମ୍ପୂର୍ଣ୍ଣ ବିବରଣୀ ଏ ଟୁ ଜେଡ଼୍ ଆପଣମାନଙ୍କୁ ଡିଟେଲ୍ସ ଜଣାଇବି। ଆପଣମାନେ ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଯେଉଁ ପାଖରେ ଘଣ୍ଟି ବଟନଟି ଅଛି ଦବାଇ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ ଏମିତି ନୂଆ ନୂଆ ଲାଟେଷ୍ଟ ଇନଫର୍ମେସନ୍ ଏଇ ଚ୍ୟାନେଲ୍ ଥ୍ରୁରେ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ମୁଖ୍ୟତଃ ତାରିଖ ଗୁଡ଼ିଏ ଏଠି ଆପଣମାନେ ଦେଖିପାରୁଥିବେ, ଯେଉଁ କମନ୍ ଆପ୍ଲିକେସନ୍ ଫର୍ମଟି ଆପଣମାନଙ୍କର ଆବେଦନ ଆରମ୍ଭ ହୋଇଥିଲା 24/5/2025, ଯାହାକି 2ଟା ପରେ। ବର୍ତ୍ତମାନ ତାର ଲାଷ୍ଟ ତାରିଖ ଆପଣମାନଙ୍କ ବର୍ତ୍ତମାନ ଯାଏ ରହିଛି। ଚାହିଁଲେ ଆପଣମାନେ ଅନଲାଇନ୍ରେ ଏହାକୁ ମଧ୍ୟ ଆପ୍ଲାଏ ମଧ୍ୟ କରିପାରିବେ, ଯାହାକି 30/6/2025 11:45 PM ମଧ୍ୟରେ ଆପଣମାନଙ୍କ ରହିଛି। ଯେଉଁମାନେ ପ୍ଲସ୍ ଟୁରେ ଫର୍ମ ଆର୍ଟ୍ସ, ସାଇନ୍ସ, କମର୍ସ ପଢ଼ିବା ପାଇଁ ଚାହୁଁଛନ୍ତି, ତ ସେମାନେ ଚାହିଁଲେ ଫର୍ମ ଏବେ ବି ପକାଇ ପାରିବେ, ଯାହାକି 30/6/2025 ଯାଏଁ ଲାଷ୍ଟ ଡେଟ୍ ରହିଛି। ଯେତେବେଳେ ଆପଣମାନେ ଫର୍ମ ଅନଲାଇନ୍ରେ ଆପ୍ଲାଏ କରୁଛନ୍ତି, ଏହାର ଡକୁମେଣ୍ଟ ବେସିସ୍ରେ ଆପଣମାନଙ୍କର କ'ଣ ଲାଗିବ? ଟେନ୍ଥର ଆପଣମାନଙ୍କର ମାର୍କସିଟ୍ ଲାଗିବ, ହୁଏତ ନହେଲେ ଆପଣ ରୋଲ୍ ନମ୍ବର ଦେବେ, ଅଟୋମେଟିକାଲି ମାନୁଆଲି ଫିଲ୍ଅପ୍ ହେଇଯିବ। ଯେଉଁମାନେ ପ୍ରିଭିୟସଲି ଏକ୍ଜାମ୍ ଟେନ୍ଥରେ ପାସ୍ କରିଥିଲେ କିମ୍ବା ବହୁତ ସାରା ଏପରିକି ଥିବେ ପିଲାମାନେ ଯେଉଁମାନେ ଟେନ୍ଥ ପାସ୍ କରିକି ପ୍ଲସ୍ ଟୁ ଫର୍ମ ପକାଇ ନଥିଲେ, ବହୁତ ପୁରୁଣା ପିଲାମାନେ, ତ ସେମାନଙ୍କର ମାର୍କସିଟ୍ ଲାଗିବ, ଆପଣମାନଙ୍କର ଆଧାର କାର୍ଡ଼ ଲାଗିବ। ଯଦି କାଷ୍ଟ ଇନକମ୍ ସାର୍ଟିଫିକେଟ୍ ଅଛି ଆପଣ ଦେଇପାରିବେ, ଅନ୍ୟଥା ନଦେଲେ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଆଉ ଆପଣମାନେ ସେଥିରେ ଆଟାଚ୍ କରିବେ ବ୍ୟାଙ୍କ ପାସବୁକ୍। ତ ଏତିକି ଦେଲେ ଆପଣମାନଙ୍କର ଫର୍ମଟି ସବମିଟ୍ ହେଇଯିବ। ଆଉ ସବମିଟ୍ କରିବା ପୂର୍ବରୁ ଆପଣମାନଙ୍କର ଅନଲାଇନ୍ରେ ଦେୟ ପଇଠ କରିବା ପାଇଁ ପଡ଼ିବ। ଯେପରିକି ଜେନେରାଲ କ୍ୟାଟାଗୋରୀ ଥିଲେ ଆପଣମାନଙ୍କର 200 ଟଙ୍କା, SC ST category ଥିଲେ 100 ଟଙ୍କା ଆପଣମାନଙ୍କ ଫର୍ମ ପାଇଁ ଅନଲାଇନ୍ରେ ଚାର୍ଜ ରହିଛି। ଯଦି ମୋ ଦ୍ୱାରା ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, କମେଣ୍ଟ ସେକ୍ସନ୍ ଲେଖି ପଚାରିପାରିବେ କିମ୍ବା ଜନସେବା ଗ୍ରୁପ୍ କିମ୍ବା ଟେଲିଗ୍ରାମ ଗ୍ରୁପ୍ ଆପଣମାନଙ୍କର ଡେସ୍କ୍ରିପସନ୍ ତଳେ ଅଛି, ଚାହିଁଲେ ଆପଣମାନେ ସେଥିରେ ଜଏନିଂ ହେଇକି ଆମକୁ ମଧ୍ୟ ମେସେଜ୍ କରିପାରିବେ। ତ ଏଠି ଆପଣମାନେ ଜାଣିପାରିଲେ ଲାଷ୍ଟ ଡେଟ୍ ଆପଣମାନେ 30 ଯାଏ ରହିଛି, ଯାହାକି 11:45 PM ମଧ୍ୟରେ ଆବେଦନ କରିପାରିବେ। ଆଉ ଯେଉଁମାନେ ପ୍ଲସ୍ ଟୁର ଫର୍ମ ଆବେଦନ କରିସାରିଛନ୍ତି, ସେମାନେ ଭାବୁଥିବେ ସାର୍, ଆମର ଫାଷ୍ଟ ମେରିଟ୍ ଲିଷ୍ଟ କେବେ ଆସିବ, ଇଣ୍ଟିମେସନ୍ କିପରି ବାହାରିବ, ତାହା ବି ଆପଣମାନଙ୍କୁ ଜଣାଇଦେବି। ଯଦି ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇକି ରହୁଛନ୍ତି, ଇଣ୍ଡ ଯାଇ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ସମ୍ପୂର୍ଣ୍ଣ ତଥ୍ୟ ଜାଣିଲେ ଆପଣମାନେ ପରେ ଯେତେବେଳେ ଆଡ଼ମିସନ୍ ବାବଦରେ ନେଇକି ଜିନିଷଟି ଆପଣ ସମ୍ପୂର୍ଣ୍ଣ ତଥ୍ୟ ବୁଝିପାରିବେ। ତ ଏଇ ଦେଖିପାରୁଥିବେ ଫାଷ୍ଟ ମେରିଟ୍ ଲିଷ୍ଟ ଆପଣମାନଙ୍କର କେତେ ତାରିଖରେ ପ୍ରକାଶ ପାଇବ, ଏଠି ଆପଣମାନେ ଦେଖିପାରୁଥିବେ। ତ 7/7/2025 11:45 PM AM ମଧ୍ୟରେ ଆପଣମାନଙ୍କର ଆସିବ, ଯାହାକି 7 ଜୁଲାଇରେ ଆପଣମାନଙ୍କ publication of the first selection merit list, downloading intimation letter, student login। ତ ଆପଣମାନଙ୍କର ଯେତେବେଳେ ସିଲେକ୍ସନ୍ ଡେଟ୍ଟି ବାହାରିଛି ଫାଷ୍ଟ ମେରିଟ୍ ଲିଷ୍ଟର, ସେତେବେଳେ ଆପଣମାନେ ଯେଉଁ ଷ୍ଟୁଡେଣ୍ଟ ଲଗ୍ଇନ୍ ଏଇଟା କ'ଣ ରହିଛି? ଏଇଟା ହେଉଛି ଆପଣମାନେ ଯେତେବେଳେ ଫର୍ମ ଆପ୍ଲାଏ କରିଥିଲେ, ସେତେବେଳେ ଆପଣମାନେ ଯେକୌଣସି ଜନସେବା କେନ୍ଦ୍ର କିମ୍ବା ହଉ ମୋ ସେବା କେନ୍ଦ୍ରରେ ଆପଣମାନେ ଫର୍ମ ଆପ୍ଲାଏ କରିଥିଲେ, ସେଥିରେ ଆପଣମାନଙ୍କର ମୋବାଇଲ ନମ୍ବର ଆଉ ପାସୱାର୍ଡ଼ଟି ଯେଉଁ କ୍ରିଏଟ୍ କରିକି ଖୋଲିଥିଲେ, ସେତେବେଳେ ଆପଣମାନଙ୍କର ଯଦି 7/7/2025 ଯେବେ ହେଇଯିବ 7 ଜୁଲାଇରେ, ସେବେ 11:45 AMରେ ଆପଣମାନଙ୍କୁ ଲଗ୍ଇନ୍ କରିବେ, କେଉଁ କଲେଜରେ ସିଲେକ୍ସନ୍ ହେଲା ବୋଲି ଆପଣମାନେ ଜାଣିପାରିବେ। ଆଉ ଯେଉଁ କଲେଜରେ ଆପଣମାନଙ୍କର ସିଲେକ୍ସନ୍ ହେଲା, ତାହା ଆପଣମାନେ ରିପୋର୍ଟ କେବେ କରିବେ, ତାହା ବି ଆପଣଙ୍କ ଡେଟ୍ ଦିଆଯାଇଛି। ଜୁଲାଇ 8 ତାରିଖରେ ଆପଣମାନଙ୍କର ରହିଛି, ଯାହାକି 14/7/2025ରୁ 6ଟା PM ମଧ୍ୟରେ ଆପଣମାନଙ୍କର ରହିବ। ତ ଆପଣମାନେ 8 ତାରିଖରୁ 14 ତାରିଖ ମଧ୍ୟରେ ଆପଣମାନେ ଆଡ଼ମିସନ୍ ହେବେ। ଇଣ୍ଟିମେସନ୍ରେ ଆପଣମାନଙ୍କ ଡେଟ୍ ସମୟ ସୀମା ଦେଇ ଦିଆଯିବ, କେତେ ତାରିଖରେ ଆପଣମାନେ ଆଡ଼ମିସନ୍ ନେବେ, ସେଥିରେ ଡକୁମେଣ୍ଟ ବେସିସ୍ରେ କ'ଣ କ'ଣ ଲାଗିବ ତାହା ବି ଆପଣମାନଙ୍କୁ ଜଣେଇଦେବି।
ଆଉ ଯେଉଁମାନେ ଭାବୁଥିବେ 8ରୁ 14 ତାରିଖ ଭିତରେ କୌଣସି ରିପୋର୍ଟ କଲେଜକୁ କରିବେ ନାହିଁ, ତ ଆଡ଼ମିସନ୍ରୁ ଆପଣମାନେ ବାଦ ପଡ଼ିବେ। ଯଦି ଆପଣମାନେ ଅନଲାଇନ୍ରେ ଦେୟ ପଇଠ କରିଦେଇଥିବେ, ତାହାକୁ ମଧ୍ୟ ଆପଣମାନେ କିପରି ରିଫଣ୍ଡ ପାଇବେ, ତାହା ବି ଆପଣମାନଙ୍କୁ ଡିଟେଲ୍ସରେ ଜଣାଇଦେବି। ଆଉ ଆପଣମାନେ ଏଥିରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟଟି ଜଣାଇ ଦେଉଛି, ଯେଉଁମାନେ ଫର୍ମ ଆପ୍ଲାଏ କରିବା ବେଳେ କୌଣସି ମିଷ୍ଟେକ୍ କରିଦେଇଥିବେ, ସେଥିମଧ୍ୟରେ ଆପଣମାନେ ଏରର କରେକ୍ସନ୍ ମଧ୍ୟ କରିପାରିବେ, ଯାହାର ଡେଟ୍ ରହିଛି ଆପଣମାନେ ଦେଖିପାରୁଥିବେ, admission data updating for first selection applicant, error correction, higher secondary school in SAMS EPS। ଯେଉଁମାନଙ୍କର ଫର୍ମରେ କୌଣସି ଭୁଲ ଭଟକା ରହିଯାଇଥିବ, ତାହାକୁ ମଧ୍ୟ ଆପଣମାନେ ଚାହିଁଲେ ଯେଉଁ କଲେଜରେ ଆପଣମାନେ ଆଡ଼ମିସନ୍ ନେବେ, ତ ସେ ଅନୁସାରେ ଆପଣମାନଙ୍କର 8/7ରୁ 15 ତାରିଖ ମଧ୍ୟରେ ଆପଣମାନଙ୍କର ରହୁଛି କରେକ୍ସନ୍ କରିବା ପାଇଁ। ଚାହିଁଲେ ଆପଣମାନେ ଆରାମସେ କରେକ୍ସନ୍ କରିପାରିବେ। ଏଇଟା ଆପଣମାନେ କିପରି କରିବେ ନା, ସାମ୍ସର ଯେଉଁ ଇ ପେସ୍ ରହିଛି, ମାନେ ଆପଣମାନେ ଯେଉଁଠି ସିଲେକ୍ସନ୍ ନେଲେ, ତ ସେଇ କଲେଜରେ ଆପଣମାନେ ପାର୍ଟିକୁଲାର ଯାଇକି ଆପଣମାନଙ୍କର ସାର୍, ମୋର ଏଇ ଜିନିଷଟି ଭୁଲ ହେଇଛି, ଏହାକୁ କରେକ୍ସନ୍ କରାନ୍ତୁ, ତ ସେମାନଙ୍କ ଦ୍ୱାରା କରେକ୍ସନ୍ କରେଇ ପାରିବେ। ଆଉ ଯେଉଁମାନଙ୍କର ସିଲେକ୍ସନ୍ ହେଇଗଲା, ତ ଚାହୁଁଛନ୍ତି ଅନ୍ୟ କଲେଜକୁ ଯିବା ପାଇଁ, ସ୍ଲାଇଡ୍ ଅପ୍ ଯାହାକି ଆପଣମାନଙ୍କୁ ଜଣାଯାଏ, ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟଟି ଆପଣମାନଙ୍କ ଡେଟ୍ଟି କେବେ ରହିଛି, ଏଠି ଦେଖିଦିଅନ୍ତୁ। 6ରେ 9/7, ମାନେ 9 ଜୁଲାଇରୁ ଆପଣମାନଙ୍କର ଦିଆଯାଇଛି 15 ଜୁଲାଇ ପର୍ଯ୍ୟନ୍ତ, ଯାହାକି 6ଟା PM ମଧ୍ୟରେ। ଯେଉଁମାନେ ସ୍ଲାଇଡ୍ ଅପ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ କିପରି କରିବେ? ଷ୍ଟୁଡେଣ୍ଟ ଲଗ୍ଇନ୍ ଆପଣମାନେ କରିନେବେ। ଷ୍ଟୁଡେଣ୍ଟ ଲଗ୍ଇନ୍ କଲା ପରେ ଆପଣମାନେ ସ୍ଲାଇଡ୍ ଅପ୍ ଥିବ, ଯେଉଁମାନେ ଅନ୍ୟ କଲେଜକୁ ଯିବା ପାଇଁ ଚାହୁଁଛନ୍ତି, ମାନେ ତଳ ଲେବୁଲ୍ କଲେଜ ଯଦି ବାଜିଥିବ, ଯେଉଁଠି ଆପଣମାନଙ୍କ ସିଲେକ୍ସନ୍ ହେଇଥିବ, ଧରି ନିଅନ୍ତୁ ଆପଣ ସାତଟା କଲେଜରେ ପକେଇଥିଲେ, 1, 2, 3, 4, 5, 6, 7, ତ ସାତଟା କଲେଜରେ ପକେଇଥିବେ। ଧରି ନିଅନ୍ତୁ ମୋର ଏଇଠି 1, 2, 3, 4, 5 ନମ୍ବର କଲେଜରେ ମୋର ସିଲେକ୍ସନ୍ ହେଇଛି, ତ ଏଇସବୁ କଲେଜ ଗୁଡ଼ାକୁ ଆଉ ଯାଇପାରିବେ ନାହିଁ। ସ୍ଲାଇଡ୍ ଅପ୍ ମାନେ ଆପଣମାନେ କ'ଣ କରିବେ? ଉପରକୁ ଯିବେ। ତ ଏଇସବୁ କଲେଜ ଗୁଡ଼ାକ ଆସିବେ। ଯଦି କଟଅଫ୍ ଅନୁସାରେ ଆପଣମାନଙ୍କର ସିଲେକ୍ସନ୍ ହେଉଛି, ତ ଏଇ ଚାରୋଟି ଯେଉଁ କଲେଜ ରହିଲା, ତ ସେଇ କଟଅଫ୍ ଅନୁସାରେ ଆପଣମାନଙ୍କ ଯଦି ଏଥିରେ ଆପଣମାନଙ୍କ କୌଣସି ସିଲେକ୍ସନ୍ ହେବ ନାହିଁ ସ୍ଲାଇଡ୍ ଅପ୍ ବେଳେ, ତାହେଲେ ଆପଣମାନେ ଏଇ ଯେଉଁ 5 ନମ୍ବର କଲେଜରେ ସିଲେକ୍ସନ୍, ସେଇଠି ଆପଣମାନଙ୍କ ନାଁ ରହିବ। ସେକେଣ୍ଡ ଥର ଆପଣ ସେଇଠି ମଧ୍ୟ ପଢ଼ିପାରିବେ। ତ ଆପଣଙ୍କ ବିଶେଷ ଡାଉଟ୍ଟି କ୍ଲିୟର ହେଲା। ସ୍ଲାଇଡ୍ ଅପ୍ର ଆପଣମାନେ ଫାର୍ଷ୍ଟ ସିଲେକ୍ସନ୍ର ଯେଉଁମାନେ ହେଲେ, ତ ସ୍ଲାଇଡ୍ ଅପ୍ ମଧ୍ୟ କରିପାରିବେ। ଆଉ ଯେଉଁମାନଙ୍କର ସିଲେକ୍ସନ୍ ହେଲା ନାହିଁ, ସେକେଣ୍ଡ ରାଉଣ୍ଡରେ ଅପେକ୍ଷା କରିବେ। ତ ସେକେଣ୍ଡ ରାଉଣ୍ଡ କେବେ ବାହାରିବ, ତା ବି ଆପଣଙ୍କ ଡେଟ୍ରେ ଜଣାଇଦେବି। ଆଉ ଯେଉଁମାନଙ୍କର ପ୍ରଥମ କଲେଜ ସିଲେକ୍ସନ୍ ହେଇଛି, ତ ପ୍ରଥମ କଲେଜ ଯେଉଁମାନଙ୍କର ସିଲେକ୍ସନ୍ ହେଲା, ସେମାନେ ଇଣ୍ଟିମେସନ୍କୁ ଡାଉନଲୋଡ଼୍ ମଧ୍ୟ କରିପାରିବେ, ଆପଣଙ୍କୁ ଜଣାଇଦେଲି। ତ ସେହିପରି ଦେଖିପାରୁଥିବେ କି ସେକେଣ୍ଡ ମେରିଟ୍ ଲିଷ୍ଟ ଆପଣମାନଙ୍କର କେବେ ବାହାରିବ। The publication of the second merit list। Second merit list କେଉଁମାନଙ୍କର ବାହାରିବ? ଯେଉଁମାନେ ସ୍ଲାଇଡ୍ ଅପ୍ କରିଥିବେ, ଯେଉଁମାନେ ଇଣ୍ଟିମେସନ୍ କାଢ଼ି ନଥିବେ କିମ୍ବା ଯେଉଁମାନଙ୍କର କଲେଜ ଆସିନଥିବ, ସେମାନଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ ଆପଣମାନଙ୍କର ବାହାରିବ। ତ ସେଟା ହେଉଛି 7 21 ଜୁଲାଇରୁ ଆପଣମାନଙ୍କ 3ଟା ପରେ ଆପଣମାନଙ୍କୁ ଦିଆଯାଉଛି। ସେତେବେଳେ ଆପଣ ଷ୍ଟୁଡେଣ୍ଟ ID, login ID ଦେଖିକି ଆପଣମାନେ ଦେଖିବେ କେଉଁ କଲେଜରେ ଆପଣମାନଙ୍କର ସିଲେକ୍ସନ୍ ହେଲା ବୋଲି। ଆଉ ଯେଉଁମାନଙ୍କର ସିଲେକ୍ସନ୍ ହେଉଛି, ତାହେଲେ ସେ କଲେଜରେ ଆପଣମାନେ ନେବାକୁ ଚାହୁଁଛନ୍ତି, ତାହେଲେ ସେଠାରେ ଆପଣମାନେ ଫ୍ରିଜ୍ କରିବା ପାଇଁ ପଡ଼ିବ। ଫ୍ରିଜ୍ କଲେ ଯେଉଁ ଆପଣମାନଙ୍କ ଆଡ଼ମିସନ୍ ଡେଟ୍ଟି ଆପଣମାନଙ୍କୁ ଜଣେଇଲି, ସେଇ ଆଡ଼ମିସନ୍ ଡେଟ୍ରେ ଆପଣମାନେ ସେ କଲେଜକୁ ଯାଇକି ଆଡ଼ମିସନ୍ ହେବା ପାଇଁ ପଡ଼ିବ। ତ ବର୍ତ୍ତମାନ ଏହାକୁ ଟିକେ ତଳକୁ ସ୍କ୍ରଲ୍ କରିନେବା। ତ ସେହିପରି ଆପଣମାନେ ଦେଖିପାରୁଥିବେ କି ଆପଣମାନଙ୍କର ଯେଉଁ ସେକେଣ୍ଡ ମେରିଟ୍ ଲିଷ୍ଟ ତ ଆପଣମାନଙ୍କର 21 ଜୁଲାଇରେ ଗଲା। ତ ବର୍ତ୍ତମାନ ଦେଖିବ ରିପୋର୍ଟିଂ ଆପଣମାନେ କେବେ କରିବେ? 23 ଜୁଲାଇରୁ ଆପଣମାନଙ୍କ 28 ଜୁଲାଇ, ଯାହାକି 6ଟା PM ମଧ୍ୟରେ ଆପଣମାନଙ୍କୁ ଡେଟ୍ ଦିଆଗଲା। ଯେଉଁମାନେ ଇଣ୍ଟିମେସନ୍ ଲେଟର୍ଟି କାଢ଼ିଲେ, ସେମାନେ ରିପୋର୍ଟିଂ କରିବେ। କେବେ ରିପୋର୍ଟିଂ କରିବେ ନା, ଆପଣମାନେ 23 ତାରିଖରୁ 28 ତାରିଖ ମଧ୍ୟରେ ଇଣ୍ଟିମେସନ୍ କାଢ଼ି ସାରିଲା ପରେ ସେଇଠି ଆପଣମାନଙ୍କ ଡେଟ୍ ଦିଆଯାଇଥିବ ସେ ଇଣ୍ଟିମେସନ୍ରେ। ସେଥିରେ କ'ଣ କ'ଣ ଡକ୍ୟୁମେଣ୍ଟ ଲାଗିବ, ଆପଣମାନଙ୍କୁ ଡିଟେଲ୍ସରେ ଜଣାଇଦେବି। ଯଦି ଆପଣମାନଙ୍କର ଯେଉଁମାନେ ରହିଯାଇଥିଲେ, ଯେଉଁମାନଙ୍କର ସିଲେକ୍ସନ୍ ହେଇଥିଲା, ଯେଉଁମାନେ ସ୍ଲାଇଡ୍ ଅପ୍ କରିଥିଲେ, ଯଦି ଆପଣମାନଙ୍କର ଫର୍ମରେ କିଛି ବି ଭୁଲ ଭାଲ ରହିଯାଉଛି, ତ ଦେଖିପାରୁଥିବେ 23ରୁ 29 ଜୁଲାଇରେ ଆପଣମାନଙ୍କୁ ଦିଆଯାଉଛି, ଯାହାକି 9ଟାରୁ ଆପଣଙ୍କର ସମୟସୀମା ରହିବ। ସେଥିରେ ଚାହିଁଲେ ଆପଣମାନେ ସେ କଲେଜକୁ ଯାଇକି ଯେଉଁ କଲେଜରେ ଆପଣମାନଙ୍କର ଆଡ଼ମିସନ୍ ହେବେ, ସେ କଲେଜରେ ଯାଇକି ଏରର କରେକ୍ସନ୍ କରିପାରିବେ। ଆଉ ଯେଉଁ ପିଲାମାନଙ୍କର ଟୋଟାଲି କଲେଜ କୌଣସି କଲେଜ ଆସିଲା ନାହିଁ କିମ୍ବା ଯେଉଁମାନେ ଫର୍ମ ଆପ୍ଲାଏ କରିନଥିବେ, ସେମାନେ ସ୍ପଟ୍ ସିଲେକ୍ସନ୍ରେ ଭାଗ ନେଇପାରିବେ ବା ଚଏସ୍ ଆପଣମାନଙ୍କର ଅପସନ୍ ଦିଆଯିବ ସ୍ପଟ୍ ଆଡ଼ମିସନ୍ ପାଇଁ। ତ ଆପଣମାନେ ସେତେବେଳେ ଯେତେଟି କଲେଜ ଆପଣମାନେ ସ୍ପଟ୍ ବା ଯେତେବେଳେ ଫର୍ମ ଆପ୍ଲାଏ କରିଥିଲେ, ଯେଉଁ କୌଣସି କଲେଜ ଆସିଲା ନାହିଁ, କେଉଁମାନେ 5ଟା, 7ଟା, 8ଟା କଲେଜ ଏଇଭଳିଆ ଦେଇଥିବେ, ସେଥିରେ ଆପଣମାନଙ୍କର opening for choice locking facility option ଦେଇଦିଆଯିବ ସ୍ପଟ୍ ଆଡ଼ମିସନ୍ ପାଇଁ। ସେତେବେଳେ ଆପଣମାନେ ଷ୍ଟୁଡେଣ୍ଟ ID login କରିବେ। ଷ୍ଟୁଡେଣ୍ଟ ID login କଲା ପରେ ଆପଣମାନଙ୍କର ଚେକ୍ ବକ୍ସ ପ୍ରୋଭାଇଡ଼ କରାଯିବ, କେଉଁ କଲେଜରେ ଆପଣମାନେ ସ୍ପଟ୍ ଆଡ଼ମିସନ୍ରେ ଭାଗ ନେବା ପାଇଁ ଚାହୁଁଛନ୍ତି, ସେଇଟା ଆପଣମାନେ ଠିକ୍ ଲଗେଇ ଫର୍ମଟିକୁ ସବମିଟ୍ କରେଇ ନେଇପାରିବେ। ତ ବର୍ତ୍ତମାନ ଚାଲନ୍ତୁ ନେକ୍ସଟ ପେଜ୍କୁ ଯିବା। ତ ନେକ୍ସଟ ପେଜ୍ରେ ଆପଣମାନଙ୍କୁ ଦର୍ଶାଇଛି ଯେ କି last admission choice locking spot admission। ତ ଯେଉଁ ସ୍ପଟ୍ ଆଡ଼ମିସନ୍ର ଆପଣମାନେ ଡେଟ୍ଟି ଦେଖିପାରୁଥିବେ 30/7, ମାନେ 30 ଜୁଲାଇରେ, ଯାହାକି 11ଟା AMରେ ଆପଣମାନଙ୍କର ଆସିବ।
ସେତେବେଳେ ଆପଣମାନେ ଏଡମିସନ୍ ତ ଆପଣମାନେ ନେବା ପାଇଁ ପଡ଼ିବ। ତ ଆପଣ ଯେଉଁମାନେ ସ୍ପଟ୍ ସିଲେକ୍ସନ୍ରେ ଭାଗ ନେଉଛନ୍ତି, ଯାହାକି ଆପଣମାନେ 11 ଦେଖିପାରୁଥିବେ, ଅଗଷ୍ଟ 1 ଆପଣ 11:45 ରହିବ ଡେଟ୍ ଟାଇମ୍ଟି। ସେତେବେଳେ ଆପଣମାନେ last date of submit choice locking spot admission ପାଇଁ ଆପଣମାନେ ଭାଗ ନେଇପାରିବେ। ଯେଉଁମାନଙ୍କର ସିଲେକ୍ସନ୍ ହେଲା, ସେମାନେ ଆଡ଼ମିସନ୍ କେବେ ନେବେ ନା ଅଗଷ୍ଟ 7 ତାରିଖ ଅପ୍ ଟୁ 11ଟା AM ମଧ୍ୟରେ ଆପଣମାନଙ୍କୁ ସମୟ ସୀମା ଦିଆଯିବ। ସେତେବେଳେ ଆପଣମାନେ ସ୍ପଟ୍ ସିଲେକ୍ସନ୍ ଯେଉଁମାନେ ଭାଗ ନେଲେ, ସେମାନେ ଇଣ୍ଟିମେସନ୍ଟିକୁ ଡାଉନଲୋଡ଼୍ କରିବେ। ଆପଣମାନଙ୍କର student ID, login ID click କରିକି ଆପଣମାନେ ଇଣ୍ଟିମେସନ୍ଟିକୁ ଡାଉନଲୋଡ଼୍ ମଧ୍ୟ କରିନେଇପାରିବେ। ତ ଏଠି ଆପଣମାନେ ଦେଖିପାରୁଥିବେ, ଯେଉଁମାନଙ୍କର ଅଗଷ୍ଟ 8ରୁ 12ଟା PMରୁ ଅଗଷ୍ଟ 13 ତାରିଖ ମଧ୍ୟ ରହିବ, ଯାହାକି ଡେଟ୍ ଟାଇମ୍ଟି ଦେଖିପାରୁଥିବେ 6ଟା PM ମଧ୍ୟରେ। ଯେଉଁମାନେ reporting of first spots applicant at admission updating higher secondary level, ତ ଯେଉଁମାନଙ୍କର ସ୍ପଟ୍ରେ ଭାଗ ନେଲେ ସେମାନଙ୍କର କଲେଜ ତରଫରୁ ଆପଡ଼େଟ୍ ହେଇଯିବ। ସେମାନେ ଦେଖିପାରୁଥିବେ 24/7/2025 କମନ୍ କ୍ଲାସ୍ ଆପଣମାନଙ୍କର ଷ୍ଟାର୍ଟ ହେଇଯିବ। ତ ସେଇ ଅନୁସାରେ ଆପଣମାନଙ୍କୁ ଡେଟ୍ଟି ଜଣେଇଲି। ତ ଏଥିରେ ଆପଣମାନେ ଜାଣିବେ, ତ ଆପଣମାନଙ୍କର ଡକୁମେଣ୍ଟ ବେସିସ୍ରେ ଯେଉଁ ଆଡ଼ମିସନ୍ ହେବା ପାଇଁ ଯିବେ, ଏଥିରେ ଡକୁମେଣ୍ଟ ବେସିସ୍ରେ ଆପଣମାନଙ୍କର କ'ଣ କ'ଣ ଲାଗିବ। ତ କଲେଜରେ ଯେଉଁମାନେ ସିଲେକ୍ସନ୍ ପାଇଛନ୍ତି, କ'ଣ କ'ଣ ଡକୁମେଣ୍ଟ ନେଇକି ଆପଣମାନଙ୍କୁ ଯିବା ପାଇଁ ପଡ଼ିବ? ସର୍ବପ୍ରଥମେ ଆପଣମାନେ ଯେଉଁ ଇଣ୍ଟିମେସନ୍ ଲେଟର୍ଟି କାଢ଼ିଥିବେ, ସେ ଇଣ୍ଟିମେସନ୍ଟି ଆପଣମାନେ ନେଇକି ଯିବେ। ଏକରେ ଆପଣମାନେ ଇଣ୍ଟିମେସନ୍ ନେବେ, ଦୁଇରେ ଆପଣମାନେ 10 ମାର୍କସିଟ୍ ନେବେ, ଆଉ ଆପଣମାନଙ୍କ ସାର୍ଟିଫିକେଟ୍ ଯେଉଁ ଆସିବ, ତ କାଷ୍ଟ ସାର୍ଟିଫିକେଟ୍ ଯଦି ଅଛି ଆପଣମାନେ ଦେବେ, ଅନ୍ୟଥା ଇନକମ୍ ରେସିଡେଣ୍ଟ ଯେଉଁ ରହିଲା ନଦେଲେ ଚଳିବ। ଯଦି ଆପଣମାନଙ୍କ ପାଖରେ ଅଛି, ସେଥିରେ ଏଡ଼୍ କରିଦିଅନ୍ତୁ। ଆଉ ଯେତେବେଳେ ଆପଣମାନେ 10thରେ ପଢ଼ୁଥିଲେ, 10thର ଲିଭିଂ ସାର୍ଟିଫିକେଟ୍ ଆପଣମାନଙ୍କୁ ଦିଆଯିବ, ସେ ଅରିଜିନାଲ୍ ସାର୍ଟିଫିକେଟ୍ ନେଇକି ଆପଣମାନେ ଯିବେ। ଆଉ ଏଥିରେ ଆପଣମାନଙ୍କର ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ରହିବ। ଆଉ ଆପଣମାନେ ଯେତେବେଳେ ସିଲେକ୍ସନ୍ ହେଲେ, ଯେଉଁ ଇଣ୍ଟିମେସନ୍ ଲେଟର୍ଟି ତାହାକୁ ନେଇକି ଯିବେ, ଆଉ କମନ୍ ଆପ୍ଲିକେସନ୍ ଫର୍ମ। ତ ଏତିକି ନେଇକି ଆପଣମାନେ +2ରେ ଯେତେବେଳେ ସିଲେକ୍ସନ୍ ଡେଟ୍ଟି ଆପଣମାନେ ଫାର୍ଷ୍ଟ ରାଉଣ୍ଡରେ ବାହାରିବ, ଯେଉଁମାନେ ବି କଲେଜରେ ସିଲେକ୍ସନ୍ ହେଉଛନ୍ତି, ସେଇ ଅନୁସାରେ ଆପଣମାନେ ଡକୁମେଣ୍ଟ ନେଇକି ଯିବେ। ତ ଆପଣମାନେ ଜାଣିଥିବେ କି ବେଳେବେଳେ ଛାତ୍ରଛାତ୍ରୀମାନେ ଏଇ ଭୁଲ କରନ୍ତି, ଯାହାଫଳରେ ଆଡ଼ମିସନ୍ ସେମାନେ ନେଇପାରନ୍ତି ନାହିଁ। କ'ଣ ସେ ଭୁଲଟି ଆପଣମାନଙ୍କର ଜଣାଇ ଦେଉଛି, ଆପଣମାନେ ଜାଣିଦିଅନ୍ତୁ। ଇଣ୍ଟିମେସନ୍ ଲେଟର୍କୁ ଆପଣମାନେ ଡେରିରେ ଡାଉନଲୋଡ଼୍ କରି ଯେଉଁ ରହୁଛନ୍ତି ବା ଡେରିରେ ଡାଉନଲୋଡ଼୍ କରିବେ, ଡେଟ୍ ଚାଲିଯାଇଥିବ, ଆପଣ ଇଣ୍ଟିମେସନ୍ ଶୋ କରୁନଥିବ, ସେଇ ପ୍ରୋବ୍ଲେମଟି ଆପଣମାନେ କରିବେ ନାହିଁ। ଆଉ ଯେଉଁମାନେ ବିଶେଷ କରିକି ସ୍ଲାଇଡ୍ ଅପ୍ କରୁଛନ୍ତି, ସ୍ଲାଇଡ୍ ଆପଣ ଭଲସେ ବାଛିକି ଦିଅନ୍ତୁ। ଆଉ ଆଡ଼ମିସନ୍ର ଯେଉଁ ଡେଡ଼ଲାଇନ୍ ରହିଛି, ସେହାକୁ ଆପଣମାନେ ମିସ୍ କରିବେ ନାହିଁ। ତ ଆପଣମାନେ ଏଇ ଭୁଲଠାରୁ ସବୁବେଳେ ସାବଧାନ ରୁହନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ତଥ୍ୟ ମିଳିଛି। ଯଦି ଭିଡ଼ିଓଟି ଭଲ ଲାଗିଥିଲା, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣମାନଙ୍କର ମନରେ କୌଣସି ପ୍ରଶ୍ନ ଆସୁଛି, କମେଣ୍ଟ ସେକ୍ସନ୍ ଲେଖି ଜଣାନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କୁ ଉତ୍ତର ମିଳିବ। ତ ଏ ଥିଲା ଆଜିର ସମ୍ପୂର୍ଣ୍ଣ ଅପଡ଼େଟ୍। ସେତିକି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ, ଟେକ୍।